ଏ ବର୍ଷ ହେଇଗଲାଣି ନୂଆ ସରକାର, ଏ କୋଉଠି ଥିଲେ? ୱାନ୍ ଇୟର ଗନ୍। କହୁଥିଲେ ଆମେ କଣ ଆମକୁ ଟିକେ କ୍ଷୀର ପିଆ ଟାଣ ହଉ, ବର୍ଷରେ ଟାଣ ହେଇନା। ନା ନା, ବୁଲନ୍ତୁ, ଦେଖନ୍ତୁ, ଆଏ କରନ୍ତୁ, କିଛି କରନ୍ତୁ। ବର୍ଷା ତ ଅଲରେଡି ମୌସୁମୀ ଆସିଗଲାଣି, ବ୍ରେକ୍ କରିଛି। ଆଜା କୋଉଠି ଥିଲେ? ବୁଲୁନଥିଲେ। ଆଉ ଯଦି ବୁଲିଲ, ତୁରନ୍ତ କର। ଯୋଉ ଇସ୍କନ ଯୋଉଠି ବେକେ ପାଣି, 4 ଦିନ ତଳେ ଯୋଉ ବର୍ଷା ହେଲା ବେକେ ପାଣି। ଯୋଉ ନୟାପଲ୍ଲୀ ବରମୁଣ୍ଡା ଗୋଟେ ଦିଟା ପିଲା ଭାସି ଯାଇଥିଲେ, ସେ ତ ମେଲା ପଡିଛି ଡ୍ରେନ୍। ଏଠି ଓଲଟାନ ମୁଁ ଦେଖିଲି ମେଲା ପଡିଛି, ଲକ୍ଷ୍ମୀ ପଡିଛି। ସମ୍ ପାଖରେ ତ ଆଣ୍ଠୁଏ ପାଣି। ସେ ସମ୍ ହସ୍ପିଟାଲ ବାଲା ଏତେ ଜମି ନେଲା, ଏତେ ପଇସା କମେଇଲା, ସେ ରୋଡଟା ବି କରିବେ, ସେ ରୋଡ ବି ନେଇଗଲା ସମ୍ ମନୋଜ ନାୟକ। ସେ ଅଞ୍ଚଳରେ କିଛି କରିନି, ସେ କେବଳ ତାରି ଲାଭ। ସେ ସମ୍ ମନୋଜ ନାୟକ ତାରି ଡେଭଲପ କରୁଛି। ଜଟଣୀ ଏରିଆ ଭିତରେ ତାର 90 ଏକର ଜମି କିଣି ସାରିଲାଣି ସେ ହଳଦିଆ ପାଖରେ। ଆଉ ସେ ପ୍ରଥମେ ଆରମ୍ଭ କରିଥିଲା ମୋର ସମୟରେ ସାପୁରୁ, ସେ ଏରିଆଟା ଯାକ ସେ ରୋଡ ବି ନେଇଗଲାଣି। ସମ୍ ପାଖରେ ବେକେ ପାଣି ଯିବା ଆସିବା କରୁଛି, ଟଙ୍କାଟା ଖର୍ଚ୍ଚ କରୁନି ସେ, କେବଳ ତାରି ଲାଭ। ଆମ ଅଞ୍ଚଳରେ କିଛି ନାହିଁ। ରୋଗୀ ସେବା ପାଉଛନ୍ତି ପଇସା ଯାଇକିରି ମାଗଣା। ଦୁଃଖଦାୟକ ଘଟଣା। ଯଦି ପରିଦର୍ଶନ ସେ ସବୁବେଳେ କରୁଛନ୍ତି, କାମ କାହିଁ ହଉନି? କଣ ପାଇଁ ବ୍ରେକ୍ ଅଛି? ଯଦି ପରିଦର୍ଶନ କଲ, ତୁରନ୍ତ ପଦକ୍ଷେପ ନିଅ। ଡ୍ରେନ୍ ମୁକୁଳା ପଡିଛି, ତାକୁ ପକା।
ନୂଆ ସରକାର ଆସିଛନ୍ତି, କରିବେ?
ଏ ବର୍ଷ ହେଇଗଲାଣି ନୂଆ ସରକାର, ଏ କୋଉଠି ଥିଲେ? ୱାନ୍ ଇୟର ଗନ୍। କହୁଥିଲେ ଆମେ କଣ ଆମକୁ ଟିକେ କ୍ଷୀର ପିଆ ଟାଣ ହଉ, ବର୍ଷରେ ଟାଣ ହେଇନା। ସେଥିରେ ପରେ ଓମ୍ଫେଡ ବଢେଇ ବୋଲି ବଇଛନ୍ତି। ଆମେ ଆନ୍ଦୋଳନ କହୁଛୁ ଏଇନା ହବନି।
2 ଟଙ୍କା ବଢିଲାଣି ଓମ୍ଫେଡ?
ନା, ବଢିନି। ଆମେ କାଲି ହୋ ହା କଲା ପରେ ଓମ୍ଫେଡ ବନ୍ଦ କର ମୋହନ ମାଝୀ। ଏ କଣ ପିଲା ଟିକେ କ୍ଷୀରକୁ ପିଇବା ପାଇଁ ସୁଯୋଗ ଦିଅ, ଏ ବୁଢା ବୁଢୀକି ଟିକେ ସୁଯୋଗ ଦିଅ, ତମେ ବଢାଅନି। ଆଜି ବି ଡିମାଣ୍ଡ କରୁଛୁ, ମୋହନ ମାଝୀ ବଢାଅନି, କ୍ଷୀର ରେଟ୍ ବଢାଅନି, ଓମ୍ଫେଡ ସେମ୍ ରଖ। ଏବଂ ଯେତେ ଡ୍ରେନ୍ ପୋଖରୀପୁଟ, ବରମୁଣ୍ଡା, ଜାଗମରା, ବମିଖାଲ, ରସୁଲଗଡ଼, ପଟିଆ, ଚନ୍ଦ୍ରଶେଖରପୁର, ଆମର ଖାରବେଳ ନଗର ଯୋଉ ମେଲା ପଡିଛି, ତୁରନ୍ତ ଡ୍ରେନକୁ ମୁଜ, ତାହେଲେ ଆମେ ଜାଣିବୁ କିଛି କାମ କଲ।
କରୋନା ବଢିବାରେ ଲାଗିଛି ଭୁବନେଶ୍ୱରରେ, କଣ କହିବେ?
ଓଡ଼ିଶାରେ 64 ହେଇଗଲାଣି, ବଢି ଚାଲିଛି ଡେଲି। କୌଣସି ପଦକ୍ଷେପ ନାହିଁ ନା ଭାରତ ସରକାର ନା ଓଡ଼ିଶା ସରକାର। ଭାରତ ସରକାର 4,500 ଟପିଲାଣି, ତାଙ୍କର ବି ପଦକ୍ଷେପ କିଛି ନାହିଁ, ଓଡ଼ିଶା ସରକାର କିଛି ନାହିଁ। ତେଣୁ ଆମକୁ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ। ଯୋଉ ଏରିଆରେ କୋଭିଡ ବାହାରୁଛି, ନିଜେ ସଂଯତ ରୁହ, ନିଜେ ମେଡିକାଲ ଚେକ୍ କର, ନିଜେ ବଞ୍ଚିବାକୁ ଚେଷ୍ଟା କର। ଏ ମୋହନ ସରକାର ଆଉ ମୋଦି ସରକାର ଉପରେ ବିଶ୍ୱାସ ରଖନି, ଜୀବନ ପଳେଇବ। ଏ ଅପାରଗ ଦିଟା, ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର, କୋଉ କାମକୁ ନୁହଁ। ତେଣୁ ନିଜକୁ ନିଜେ ବଞ୍ଚାଅ, ତାହେଲେ ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।